ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ସାହୁ 2050କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ କୁମାରପୂର୍ଣ୍ଣିମା। ତ କୁମାରପୂର୍ଣ୍ଣିମା ମୋ ଭଉଣୀମାନେ ସବୁ ଗାଁରେ ପାଳନ କରୁଛନ୍ତି। ତ ମୁଁ ସେଥିପାଇଁ ଭାବିଲି କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଦେଖିବା କେମିତି କ'ଣ କରିଛନ୍ତି।
ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳି, ଚଉରା ମୂଳରେ ହେଇକି ମେଳି। ଚାନ୍ଦ ଚକଟିବା, ଚାନ୍ଦ ବସିବା, ପାଣିରେ ଭୋଗକୁ ଫୋପାଡ଼ି ଦବା। ଗେଣ୍ଡା ଶାମୁକା ଗୋଡ଼ି ପଥର, ଭାଗ୍ୟରେ ଯାହା ଥିବ ଯାହାର, ତାକୁ ପାଣିରୁ ଆଣିବା ଛାଣି। ଫୁଲ ବଉଳ ବେଳି ନେଇ ଚାଳକୁ ପକେଇ ଦବା। ଫୁଲ ବଉଳ ବେଳି ମନ ଲାଖି ବର ମାଗି ନବା। ଫୁଲ ବଉଳ ବେଳି।
ତ ସାଙ୍ଗମାନେ, ଏବେ ପୂଜା ସରିଗଲା। ଆପଣମାନେ ଜାଣିଥିବେ କି ଅଛଡ଼ା ଖଇରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏବେ ଖଇକୁ ବଛା ଯାଉଛି ସେଇଥିପାଇଁ। ତ ଏଇ ଖଇକୁ ପୁଣି ସନ୍ଧ୍ୟାବେଳେ ଜହ୍ନି ଓଷା କଲାବେଳେ ଯେଉଁମାନେ କୁମାରପୂର୍ଣ୍ଣିମା ସବୁ କରିଥିବେ, ପୁଣି ଖଇ, କଦଳୀ, ଯାହା ବି ତାଙ୍କର ଛେନା ସବୁ ମିଶେଇକି ତାକୁ ଚକଟିକି ଚାନ୍ଦକୁ ବନ୍ଦେଇବେ। ତ ସେଇଥିପାଇଁ ଏବେ ଦେଖନ୍ତୁ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ସକାଳେ କିଛି ବି ସାଜସଜ୍ଜା କରାଯାଇନଥିଲା। ଏବେ ବୃନ୍ଦାବତୀଙ୍କୁ ଆମ୍ବ ତୋରଣ ମଧ୍ୟ ଦିଆହେଇଛି, ଝୋଟି ପକାଯାଇଛି, ମୁରୁଜ ମଧ୍ୟ ପକାଯିବ। ଯେହେତୁ ସେମାନେ ସକାଳୁ ସକାଳୁ ପୂଜା କଲେ, ତ ସେଇଥିପାଇଁ ସେମାନେ କିଛି କରିପାରିନଥିଲେ। ପୂଜା ସାରିଲା ପରେ ଏସବୁ କାମ କରୁଛନ୍ତି। ତ ଆଜି ଗଜଲକ୍ଷ୍ମୀ ପୂଜା ମଧ୍ୟ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଘରର ସବୁଆଡ଼େ ଝୋଟି ପକାଯିବ ଆଜି। ତ ଜହ୍ନି ଓଷା ସନ୍ଧ୍ୟାବେଳେ କରାଯିବ, ସେଥିପାଇଁ ଏବେଠୁ ପ୍ରସ୍ତୁତି ନ କଲେ କିଛି କରିପାରିବେନି। ଆଗକୁ କ'ଣ ପିଠାପଣା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବୋଉ ଏବେ ଉଖୁଡ଼ା କରିଦେଉଛି। ସେ ଗଜଲକ୍ଷ୍ମୀ ପୂଜା ମଧ୍ୟ କରିବା ପାଇଁ ଯିବ। ତ ସେଥିପାଇଁ ଆସିଲା ବେଳେ ପ୍ରାୟ ସନ୍ଧ୍ୟା 5ଟା ହେଇଯିବ, ତ ଲେଟ୍ ହେଇଯିବ, ଆସିକି ଆଉ କରିହେବନି। ତ ସେଇଥିପାଇଁ ସେ ଏବେଠୁ କରିଦେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।